ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଘଡ଼ି, କ୍ୟାଲେଣ୍ଡର ଓ ଆଇନା ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟିଏ କରିଦେବେ। ଘରେ ବନ୍ଦ ହୋଇଥିବା ବା ଭାଙ୍ଗି ଯାଇଥିବା ଘଡ଼ି ବା ଏପରି ଘଡ଼ି ଯାହାର କାଚ ଭାଙ୍ଗି ଯାଇଥିବ ବା କର୍କଶ ସ୍ୱର କରୁଥିବା ଘଡ଼ି ଘରେ ଲଗାଇବା ଅନୁଚିତ। ଧୂଳି ଜମା ହୋଇଥିବା ଘଡ଼ି ରଖିବା ଅନୁଚିତ, ନଚେତ୍ ପରିବାରରେ କ୍ଳେଶ ବଢ଼ିଥାଏ। ବନ୍ଦ ହୋଇ ପଡ଼ିଥିବା ଘଡ଼ି ବ୍ୟକ୍ତିର ସଫଳତାକୁ ରୋକିଦେଇଥାଏ। ବାସ୍ତୁ ଅନୁଯାୟୀ ଘରେ ଘଡ଼ିକୁ ମୁଖଦ୍ୱାର ଆଗରେ ବା ତଳେ ଲଗାଇବା ଅନୁଚିତ। ଘରର ପୂର୍ବ ବା ଉତ୍ତର ଦିଗରେ ଘଡ଼ିକୁ ଲଗାଇବା ଉଚିତ, ଯାହାକୁ ଯୋଗ୍ୟ ଦିଗ କୁହାଯାଏ, ଯାହାଦ୍ୱାରା ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ପଶ୍ଚିମ ଦିଗରେ ଘଡ଼ି ଲଗାଇଲେ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହୋଇଥାଏ। ପୂର୍ବ ଦିଗରେ ଘଡ଼ି ଲଗାଇଲେ ଉତ୍ତମ ହୋଇଥାଏ, ଯାହା ବ୍ୟକ୍ତି ଜୀବନରେ ଉନ୍ନତି ଆଣିଥାଏ। ଯେପରି କୁହାଯାଏ, ସମୟ ଦେଖିବା ବହୁତ ଜରୁରୀ ଅଟେ। ତେଣୁ ଭୁଲରେ ବି ଘଡ଼ିକୁ ଦକ୍ଷିଣ ଦିଗରେ ଲଗାଇବା ଅନୁଚିତ, କାରଣ ଦକ୍ଷିଣ ଦିଗ ଯମଙ୍କ ଦିଗ ମାନାଯାଏ। ଏହି ଦିଗକୁ ବାରମ୍ବାର ଦେଖିଲେ ଆମ ଉପରେ ଖରାପ ପ୍ରଭାବ ପଡ଼ିବା ସହ ଅବନତି ହୋଇଥାଏ। ବାସ୍ତୁ ଅନୁଯାୟୀ ପୁରୁଣା କ୍ୟାଲେଣ୍ଡରକୁ ନୂଆ କ୍ୟାଲେଣ୍ଡର ସହିତ ରଖିବା ଅନୁଚିତ, ନଚେତ୍ ଜୀବନରେ ଆସିବାକୁ ଥିବା ସଫଳତାକୁ ରୋକି ଦେଇଥାଏ। ତେଣୁ ପୁରୁଣା କ୍ୟାଲେଣ୍ଡରକୁ ଘରୁ ବାହାର କରି ନୂଆ କ୍ୟାଲେଣ୍ଡର ଲଗାଇବା ଉଚିତ। ବାସ୍ତୁ ଅନୁଯାୟୀ ଘରେ ଦର୍ପଣ ବା କାଚର ବସ୍ତୁ ଠିକ୍ ଜାଗାରେ ରଖାଗଲେ ଧନଠାରୁ ଆରମ୍ଭ କରି ସୁଖ ଶାନ୍ତି ଯାଏ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଘରର ତିଜୋରି ଆଗରେ ଆଇନା ରଖିଲେ ଧନର ବୃଦ୍ଧି ହୋଇଥାଏ। ଘର ବା ଦୋକାନର ମୁଖ୍ୟ ଦ୍ୱାରରେ ଦର୍ପଣ ରଖିଲେ କୌଣସି ପ୍ରକାରର ଖରାପ ଶକ୍ତି ପ୍ରବେଶ କରେ ନାହିଁ। ଘରର ସିଢ଼ି ତଳେ ଆଇନା ରଖିବା ଦ୍ୱାରା ଉନ୍ନତି ହୁଏ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।